ଇରାନ ଇସ୍ରାଏଲ ଯୁଦ୍ଧକୁ ୬ ଦିନ ବିତିଲାଣି। ଲଗାତାର ଆକ୍ରମଣ ଚାଲିଛି। ଯୁଦ୍ଧରେ କୋଟି କୋଟି ଟଙ୍କା ଉଡ଼ିଯାଉଛି। ଇସ୍ରାଏଲ ରାଜକୋଷ ଖାଲି ହେବାରେ ଲାଗିଲାଣି। ଇସ୍ରାଏଲର ଅର୍ଥ ମନ୍ତ୍ରଣାଳୟ ଅନୁଯାୟୀ ଇରାନ ସହିତ ଚାଲିଥିବା ଯୁଦ୍ଧ ଦେଶକୁ ପ୍ରତି ସପ୍ତାହରେ ପ୍ରାୟ ୯ ବିଲିୟନ ଡଲାର ହ୍ରାସ ପାଉଛି। ଭାରତୀୟ ମୁଦ୍ରାରେ ପ୍ରତି ସପ୍ତାହରେ ପ୍ରାୟ ୨୭,୦୦୦ କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏହାର ଅର୍ଥ ହେଉଛି ଯେ ଯୁଦ୍ଧ ଇସ୍ରାଏଲ ପାଇଁ ମଧ୍ୟ ଏକ ବଡ଼ ଆର୍ଥିକ ବୋଝ ପାଲଟିଛି। ଯଦି ଯୁଦ୍ଧ ଏମିତି ଜାରି ରୁହେ, ତେବେ ଆର୍ଥିକ ସ୍ଥିତି କେଉଁ ଆଡ଼କୁ ଯିବ ଭାବନ୍ତୁ। ଦିନକୁ ଦିନ ଇରାନ ଇସ୍ରାଏଲ ଯୁଦ୍ଧ ଘନେଇବାରେ ଲାଗିଛି। ୬ ଦିନ ବିତିଗଲାଣି। ପ୍ରତିଦିନ ପ୍ରାଣ ହରାଉଛନ୍ତି ଶହ ଶହ ଲୋକ। ହେଲେ ଏବେ ଯାଏ କୌଣସି ବି ଦେଶ ଯୁଦ୍ଧ ବନ୍ଦ କରିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି, ବରଂ ଯୁଦ୍ଧ ପାଇଁ ଉଡ଼ାଇ ଦେଉଛନ୍ତି କୋଟି କୋଟି ଟଙ୍କା। ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରିବାରେ ଲାଗିପଡ଼ିଛନ୍ତି, ଯାହାର ମୁହଁତୋଡ଼ ଜବାବ ମଧ୍ୟ ଇରାନ ଦେଉଛି। ହେଲେ ଏହି ଯୁଦ୍ଧ ଇସ୍ରାଏଲର ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇଛି। ଯୁଦ୍ଧର ପ୍ରଭାବ ଦେଶର ଦୈନନ୍ଦିନ କାର୍ଯ୍ୟକଳାପ ଉପରେ ସ୍ପଷ୍ଟ ଭାବରେ ପଡୁଛି। ଯେମିତିକି ଇସ୍ରାଏଲର ହୋମ୍ ଫ୍ରଣ୍ଟ କମାଣ୍ଡ ଅନେକ କଠୋର କଟକଣା ଜାରି କରିଛି। କଟକଣା ଅନୁଯାୟୀ କେବଳ ଅତ୍ୟାବଶ୍ୟକୀୟ କର୍ମଚାରୀଙ୍କୁ କାମ କରିବାକୁ ଅନୁମତି ଦିଆଯାଇଛି। ସ୍କୁଲଗୁଡ଼ିକ ବନ୍ଦ ଅଛି। ବହୁ ସଂଖ୍ୟକ ରିଜର୍ଭ ସୈନ୍ୟଙ୍କୁ ନିୟୋଜିତ କରାଯାଉଛି। ଅଧିକାଂଶ ସାର୍ବଜନୀନ ଏବଂ ବାଣିଜ୍ୟିକ କାର୍ଯ୍ୟକଳାପ ସ୍ଥଗିତ ରଖାଯାଇଛି। ବହୁ କର୍ମଚାରୀ ଘରୁ କାମ କରୁଛନ୍ତି। ଫଳରେ ଆସନ୍ତା ସପ୍ତାହରୁ ଅର୍ଥନୀତି ପ୍ରତି ସପ୍ତାହରେ ୯.୪ ବିଲିୟନ ଡଲାର ହ୍ରାସ ପାଇବ ବୋଲି ଆଶା କରାଯାଉଛି। ତେବେ ଏହା ପ୍ରଥମ ଥର ନୁହେଁ ଯେ ଯୁଦ୍ଧ ଦ୍ୱାରା ଇସ୍ରାଏଲ ଅର୍ଥନୀତି ପ୍ରଭାବିତ ହେଉଛି। ପୂର୍ବରୁ ହମାସ ସହିତ ସଂଘର୍ଷ ମଧ୍ୟ ଦେଶକୁ ଆର୍ଥିକ କ୍ଷତି ସହିବାକୁ ପଡ଼ିଥିଲା। Bureau report, Argus digital.